ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ରେସିପି ଦେଖେଇବି, ଡାଲ ଫ୍ରାଏ। ଦେଖନ୍ତୁ, ହରଡ଼ ଡାଲିକୁ ମୁଁ 15 ମିନିଟ୍ ପୂର୍ବରୁ ଏମିତି ପାଣିରେ ଭିଜେଇକି ରଖିନେଇଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଡାଲ ଫ୍ରାଏ କେମିତି ପ୍ରସ୍ତୁତି କରିବି। ଏହି ରେସିପିଟି ମୁଁ ଆଜି ଆପଣମାନଙ୍କୁ କିଛି ନୂଆ ଷ୍ଟାଇଲରେ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରେସର ନେଇଯାଇଛି। ପ୍ରେସର ବି ମୋର ଗରମ ହେଇଯାଇଛି। ସେଥିରେ ମୁଁ କିଛି ତେଲ ନେଇଯାଇଛି। ତାପରେ ମୁଁ କିଛି ପଞ୍ଚ ଫୁଟଣ ନେଇଯାଉଛି। ପଞ୍ଚ ଫୁଟଣ କାହିଁକିନା ବହୁତ ଭଲ ଫ୍ଲେଭର୍ ଆସିଥାଏ, ସେଥିପାଇଁ ମୁଁ କିଛି ପଞ୍ଚ ଫୁଟଣ ନେଇଯାଉଛି। ବର୍ତ୍ତମାନ ମୁଁ ରସୁଣ ଛେଚିକି ରଖିଥିଲି, ତାକୁ ନେଇଯାଉଛି। ଗୋଟେ ଛୋଟ ସାଇଜ୍ର ଅଦାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ତାକୁ ବି ନେଇଯାଉଛି। ଟିକେ ଫ୍ରାଏ କରିଦେବି। ବର୍ତ୍ତମାନ ମୁଁ କିଛି ଭୃସଙ୍ଗ ପତ୍ର ନେଉଛି। ଭୃସଙ୍ଗ ପତ୍ର ବହୁତ ହି ଭଲ ଫ୍ଲେଭର୍ ଆସେ। ଦେଖନ୍ତୁ, ତାପରେ କଟା ପିଆଜ ନେଉଛି। ବର୍ତ୍ତମାନ ମୁଁ ଫ୍ରାଏ କରିଦେବି। ବର୍ତ୍ତମାନ ମୁଁ କିଛି କସ୍ତୁରୀ ମେଥି ନେଇଛି, ତାକୁ ଆଡ଼୍ କରିଦେଉଛି। ଆଉ କିଛି କଞ୍ଚା ଲଙ୍କାକୁ ମୁଁ ଏମିତି ସାଇଜ୍ରେ କାଟି ନେଇଛି। ତାପରେ ମୁଁ ଗୋଟେ ଟମାଟୋ ଏମିତି ଛୋଟ ସାଇଜ୍ରେ ପିସ୍ କରିନେଇଛି। ଦେଖନ୍ତୁ, ତାକୁ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ଡ୍ରାଏ ମସଲା ମୁଁ ନେଇଛି ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତାକୁ ମୁଁ ଆଡ଼୍ କରିନେଉଛି। ବର୍ତ୍ତମାନ ମୁଁ ଟିକେ ପାଣି ଦେଇଦେଇକି ତାକୁ ଟିକେ କଷିଦେବି। ବର୍ତ୍ତମାନ ମୁଁ ଡାଲିକୁ ଭିଜେଇକି ରଖିଥିଲି ପାଣିରେ, ତାକୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ ପାଣି ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ 2ରୁ 3ଟା ସିଟି ପର୍ଯ୍ୟନ୍ତ ବସେଇଦେବି କଭର୍ ଦେଇକି। ମାନେ ହଳଦୀ ପକାଇ ଦେଉଛି। ଦେଖନ୍ତୁ, ମୁଁ ହଳଦୀକୁ ଆଡ଼୍ କରିଦେଉଛି। ମାନେ ଦେଖନ୍ତୁ, ମୋର 3ଟା ସିଟି ହେଇଯାଇଛି। ଏଇଟା ମୋର ଲାଷ୍ଟ ସିଟି। ଦେଖନ୍ତୁ, ବର୍ତ୍ତମାନ ମୁଁ କଭରକୁ ଖୋଲି ଦେଉଛି। ଦେଖନ୍ତୁ, ମୋର ଅଲରେଡ଼ି ଡାଲ ଫ୍ରାଏ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଅଲରେଡ଼ି ମୋର ଡାଲ ଫ୍ରାଏ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.